ପ୍ଲସ୍ ଖବର ହିଁ।
5ଟି ଗାଡ଼ିରୁ 2,20,000 ଟଙ୍କା ଜୋରିମାନା ଆଦାୟ। ଢେଙ୍କାନାଳ ଜିଲ୍ଲା ସଦର ଭାପୁର ଫାଣ୍ଡି ଅଞ୍ଚଳରେ ବାଲି ବେଆଇନ ଭାବେ ଚୋରା ଚାଲାଣକାରୀଙ୍କଠାରୁ 2,20,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି ତହସିଲଦାର। ସୂଚନା ମୁତାବକ, ସଦର ତହସିଲ ଅଞ୍ଚଳରେ ବାରମ୍ବାର ବାଲି ଚୋରା କାରବାର ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀଙ୍କ ନେତୃତ୍ୱରେ ଗାଡ଼ି ଯାଞ୍ଚ ଚାଲିଥିଲା ବେଳେ 5ଟି ଗାଡ଼ିରେ ବାଲି ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଯାଞ୍ଚ ପରେ ସେମାନଙ୍କଠାରୁ କୌଣସି ଠୋସ୍ ବାଲିର ପ୍ରମାଣପତ୍ର ନ ମିଳିବାରୁ ଫାଣ୍ଡି ଅଧିକାରୀ ସଦର ତହସିଲ ଅଧିକାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ତହସିଲଦାର 5ଟି ଗାଡ଼ିରୁ ପ୍ରାୟ 2,20,000 ଟଙ୍କା ଜୋରିମାନା ଆଦାୟ କରିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ report, Odisha plus.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.